ସରିଯାଇଛି ପଲଟୁରାମଙ୍କ ଯୁଗ। ଲଲିପପ୍ ଧରାଇଦେଲେ ମୋଦି। ନୀତିଶଙ୍କ ପୁଅ ନିରାଶ, ମିଳିଲାନି କିଛି ଦାୟିତ୍ୱ। ଧୀରେ ଧୀରେ ବିହାର ରାଜନୀତିରେ ନୀତିଶ କୁମାରଙ୍କ ଯୁଗ ଶେଷ ହେବାକୁ ଯାଉଛି। ଦୀର୍ଘ ବର୍ଷ ଧରି ବିହାର ସରକାରରେ ମୁଖ୍ୟମନ୍ତ୍ରୀ ଥିବା ନୀତିଶ କୁମାର ଏବେ ବିହାର ରାଜନୀତି ଛାଡ଼ି ଦିଲ୍ଲୀ ରାଜନୀତିରେ ପାଦ ଦେଇଛନ୍ତି ଆଉ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ରାଜ୍ୟସଭା ଯାଇଛନ୍ତି। ଆଉ ଏହାପରେ ଚର୍ଚ୍ଚା ଜୋର ଧରିଥିଲା କି ନୀତିଶଙ୍କ ପରେ ତାଙ୍କ ପୁଅ ନିଶାନ୍ତ କୁମାର ବିହାର ସରକାରରେ ବଡ଼ ପଦବୀ ପାଇବେ। ବିଜେପି ହାତକୁ ଶାସନ ଡୋର ଗଲେ ବି ନିଶାନ୍ତଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବ। ହେଲେ ନିଶାନ୍ତଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ତ ଦୂରର କଥା, ମନ୍ତ୍ରିମଣ୍ଡଳରେ ବି ମିଳିଲାନି ସ୍ଥାନ। ଏହାକୁ ନେଇ ନା ଜେଡିୟୁ ଭିତରୁ ବିରୋଧ ହେଲା, ନା ନୀତିଶ କୁମାର ମୁହଁ ଖୋଲିଲେ। ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ନୀତିଶଙ୍କ ପାଟିକୁ ଚୁପ୍ କରିଦେଇଛନ୍ତି। ଆଉ ନୀତିଶଙ୍କ ଚୁପ୍ ନିଶାନ୍ତଙ୍କ ଉପରେ ଏତେ ବଡ଼ ପ୍ରଭାବ ପକାଇବ, ତାହା ଆଶା କରାଯାଇନଥିଲା। କାରଣ ମେଣ୍ଟ ସରକାରରେ ମନ୍ତ୍ରୀ ପଦ ନ ମିଳିବା ହୁଏତ ରାଜନୈତିକ ବାଧ୍ୟବାଧକତା ହୋଇପାରେ, ହେଲେ ଯେଉଁ ଦଳ ନୀତିଶ କୁମାର ନିଜ ହାତରେ ଗଢ଼ିଥିଲେ ଓ ଆଜି ବି ଦଳର ଦଳପତି ନିଜେ ନୀତିଶ କୁମାର ରହିଛନ୍ତି, ସେହି ଦଳରେ ତାଙ୍କ ପୁଅଙ୍କୁ ସ୍ଥାନ ନ ମିଳିବା ପରେ ଏବେ ଅନେକ କିଛି ଅନୁମାନ କରାଯାଉଛି। ବିଜେପି ନେତୃତ୍ୱରେ ବିହାରରେ ମନ୍ତ୍ରିମଣ୍ଡଳ ଗଠନ ପରେ ନିଶାନ୍ତ ନିରାଶ ହୋଇଥିଲେ। ପୁଣି ଆଜି ବିହାରର ରାଜନୈତିକ ଗଳିରୁ ଆସିଥିବା ଏକ ବଡ଼ ଖବର ବି ନିଶାନ୍ତଙ୍କୁ ପୁଣି ନିରାଶ କରିଛି। ଜେଡିୟୁ ଆଜି ଦଳର ରାଷ୍ଟ୍ରୀୟ ପଦାଧିକାରୀ ପାଇଁ ନୂଆ ସୂଚୀ ଜାରି କରିଛି। ହେଲେ ସେଥିରେ ବି ନିଶାନ୍ତଙ୍କ ନାଁ ନାହିଁ। ପାର୍ଟି ଅଧ୍ୟକ୍ଷ ନୀତିଶ କୁମାରଙ୍କ ଦ୍ୱାରା ଗଠିତ ଏହି ତାଲିକାରେ ଦଳର ଅନେକ ବରିଷ୍ଠ ନେତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିଛି। କୁହାଯାଉଛି କି ଦଳକୁ ମଜବୁତ କରିବା ଓ ଆଗାମୀ ରାଜନୈତିକ ରଣନୀତି ପ୍ରସ୍ତୁତ କରିବା ପାଇଁ ଏହି ଟିମ୍ ଗଠନ କରାଯାଇଛି। ତାଲିକାରେ ନୀତିଶ କୁମାର ରାଷ୍ଟ୍ରୀୟ ଅଧ୍ୟକ୍ଷ, ପ୍ରସାଦ ଯଦୁବଂଶୀ ଉପାଧ୍ୟକ୍ଷ ପଦରେ ରହିଛନ୍ତି। ଏହା ସହ ଦଳର ଅନେକ ନେତାଙ୍କୁ ଅନେକ କିଛି ଦାୟିତ୍ୱ ମିଳିଥିଲେ ବି ନିଶାନ୍ତ କୁମାର ପୁଣି ଖାଲି ହାତରେ ଫେରିଛନ୍ତି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।